ଦେବୀ ଭାଗବତରେ ଶ୍ରୀହରି ଲକ୍ଷ୍ମୀ କେଉଁଠାରେ ରୁହନ୍ତି, କେଉଁଠାରେ ରୁହନ୍ତି ନାହିଁ ତାହା ବର୍ଣ୍ଣନା କରାଯାଇଛି। ଯେଉଁଠାରେ ତୁଳସୀ ଗଛ ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁଠାରେ ଶଙ୍ଖର ଧ୍ୱନି ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁଠାରେ ଶିବ ପୂଜା ହୋଇଥାଏ, ଭାଗବତ ପୂଜା ହୋଇଥାଏ, ସେଠାରେ ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁଠାରେ ଭଗବତ ଶାନ୍ତି ଆଉ ଭଗବତ ଧ୍ୟାନ ହୁଏ ସେଠାରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁଠାରେ ଏକାଦଶୀରେ ଅନ୍ନ ଭୋଜନ କରାଯାଇଥାଏ ସେଠାରେ ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି, ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯିଏ ଭୀରୁମାନଙ୍କର ଅନ୍ନ ଗ୍ରହଣ କରିଥାଏ, କୃତଘ୍ନ ଏବଂ ବିଶ୍ୱାସଘାତକଙ୍କ ସହିତ ସମ୍ପର୍କ ରଖେ, ତା'ଠାରୁ ବୁଦ୍ଧି ଓ ଲକ୍ଷ୍ମୀ ନାଶ ହୋଇଯାଇଥାଏ। ଯିଏ ବିନା ପ୍ରୟୋଜନରେ ତୃଣ ଛିଡ଼ାଇଥାଏ, ବିନା ପ୍ରୟୋଜନରେ ନଖରେ ପୃଥିବୀକୁ ବିଦାରଣ କରୁଥାଏ, ତା ଉପରେ ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଯେଉଁମାନେ ନିରାଶାବାଦୀ, ସୂର୍ଯ୍ୟୋଦୟ ସମୟରେ ଭୋଜନ କରିଥାନ୍ତି, ଦିନରେ ଶୋଇଥାନ୍ତି, ଦିନରେ ମୈଥୁନ କରିଥାନ୍ତି, ସେଠାରୁ ଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କ ଆଶୀର୍ବାଦ ଦୂରେଇଯାଏ। ଯିଏ ସଦାଚାରହୀନ, ଯିଏ ଓଦା ପାଦରେ ଅଥବା ଉଲଗ୍ନ ଓଦା ପାଦ ଅଥବା ଉଲଗ୍ନ ହୋଇ ଶୟନ କରେ, ସେ ଅପରିଣାମଦର୍ଶୀ ହୋଇ କଥା କହିଥାଏ, ଅପରିଣାମଦର୍ଶୀ ହୋଇ ନିଷ୍ପତ୍ତି ନେଇଥାଏ, ତାଠୁ ଲକ୍ଷ୍ମୀ ଆଉ ବୁଦ୍ଧି ବିଦାୟ ନେଇଯାଆନ୍ତି। ମନ ଇଚ୍ଛା ନିର୍ଣ୍ଣୟ ନେବା ଦ୍ୱାରା ମନୁଷ୍ୟ ଅପଦସ୍ଥ ହୁଏ। ଶାସ୍ତ୍ର ସନ୍ଥଙ୍କ ଦୃଷ୍ଟିରେ ନିର୍ଣ୍ଣୟ ନେବା ଦ୍ୱାରା ମନୁଷ୍ୟ ଭଗବତ କୃପାର ଅଧିକାରୀ ହୁଏ। ଭଗବାନ ନାରାୟଣ କହିଛନ୍ତି, ଯେ ବ୍ରାହ୍ମଣଙ୍କୁ ନିନ୍ଦା କରିଥାଏ, ସନ୍ଥଙ୍କଠାରେ ଦୋଷ ଦର୍ଶନ କରିଥାଏ, ତାଠାରୁ ଶାନ୍ତି ଏବଂ ଲକ୍ଷ୍ମୀ ଦୂରକୁ ଚାଲି ଯାଇଥାନ୍ତି। ଯାହାଠାରେ ଦୟା ନଥାଏ ଏବଂ ଯାହାର ସାରତତ୍ତ୍ୱ ବୁଝିବାରେ ରୁଚି ନଥାଏ, ତା ପାଇଁ ତା ଜୀବନ ବୋଝ ପାଲଟିଯାଏ।